ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ପୁଣି କ'ଣ ହାତରେ ଗୋଟେ ଧରିଛନ୍ତି? ଆଗ ନାଁ କୁହନ୍ତୁ।
ମୋ ନାଁ ଶାଶ୍ୱତ କୁମାର ସାହୁ। ମୁଁ ଭୁବନେଶ୍ୱର ନାଥପୁର ଗ୍ରାମରୁ ଆସିଅଛି।
ଭୁବନେଶ୍ୱର ନାଥପୁର। ଇଏ ଆ ଭିତରେ କ'ଣ ସବୁ?
ଏ ଭିତରେ ବାରିରୁ ପଣସ ପତ୍ର ଟିକେ ଆଣିଥିଲି, ଆଉ ଫୁଲ ଆଣିଛି, ନଡ଼ିଆ ବି ଆଣିଛି, ଧୂପ ଟିକେ ଆଣିଛି।
ପଣସ ପତ୍ର, ନଡ଼ିଆ ସବୁ ଆଣିଛନ୍ତି, ଫୁଲ ଆଣିଛନ୍ତି। ପଣସ ପତ୍ରଟିଏ କାହିଁକି ଆଣିଲେ?
ଯେହେତୁ ପୁଷ୍ପ ଭଣ୍ଡାରରେ ୟା ପୂର୍ବରୁ ଆସିଥିଲୁ, ବାପା ପଚାରିଥିଲେ, ସେ କହିଥିଲେ ଟିକେ ତୁମ ଘର ଯେହେତୁ ଧଉଳି ପାଖରେ, ଟିକେ ପଣସ ପତ୍ର ଯେତେ ଥର ବି ଆସିବ ପଣସ ପତ୍ର ଟିକେ ଆଣିବା ପାଇଁ। ତେଣୁକରି ମୁଁ ବି ଶୁଣିଥିଲି ଆସିଲେ ମୁଁ ପଣସ ପତ୍ର ଟିକେ ନେଇକି ଆସିବି ବୋଲି।
ସଠିକ୍ ଶୁଣିଛନ୍ତି, କାରଣ ମହାପ୍ରଭୁଙ୍କର ଯେତେ ପ୍ରକାର ପୁଷ୍ପ ଅଳଙ୍କାର ଅଛି, ଯେମିତି ତୁଳସୀ ପତ୍ରର ଆବଶ୍ୟକତା ରହିଥାଏ, ସେମିତି ପଣସ ପତ୍ର ଦେଇକି ମଧ୍ୟ ପୁଷ୍ପ ଅଳଙ୍କାର କରାଯାଇଥାଏ। ଅତ୍ୟନ୍ତ ଆକର୍ଷଣୀୟ ସୁନ୍ଦର ଦେଖାଯାଏ ସେ ପୁଷ୍ପ ଅଳଙ୍କାର। ତେଣୁକରି ଆପଣ ପ୍ରଭୁଙ୍କ ପାଇଁ ବାଡ଼ିରୁ ପଣସ ଗଛ ଅଛି, ପଣସ ପତ୍ରକୁ, ଫୁଲକୁ, ଧୂପକାଠି, ନଡ଼ିଆ ସବୁ ନେଇକି ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଇଏ କ'ଣ ଏଇ ଯେଉଁ ଆଜି ନା ଯେତେବେଳେ ଆସନ୍ତି ପୁରୀ ନେଇକି ଆସନ୍ତି ପ୍ରଭୁଙ୍କ ପାଇଁ?
ନା, ଏବେ ମୋର ତ ଆଶା ଥିଲା ମୁଁ ବାପା ହେରିକାଙ୍କୁ ସମସ୍ତଙ୍କୁ ନେଇକି ଆସିବା ପାଇଁ, କିନ୍ତୁ ମୋତେ ଯେହେତୁ ସମୟ 2 ବର୍ଷ ଲାଗିଗଲା। ୟା ପୂର୍ବରୁ ଆସିକି ବାପା ହେରିକା ସମସ୍ତେ ଯାଇଥିଲୁ, କିନ୍ତୁ ମୁଁ ଜାଣିନଥିଲି ପଣସ ପତ୍ର ବି ପ୍ରଭୁଙ୍କ ଫୁଲମାଳରେ ଲାଗେ ବୋଲି। ଯେହେତୁ ଶୁଣିଲି, କିନ୍ତୁ ମୋର ଆଣିବା ପାଇଁ ବି ବହୁତ ଆଗ୍ରହ ହେଲା।
ଭଲ ହେଲା, ଆଗ୍ରହଟା ବଢ଼ିଛି, ମାନେ ସେ ଆଗ୍ରହ କେମିତି ରହିବ, ବଜେଇ ରଖିବେ ସେ କଥା ପ୍ରଭୁଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ। ଯେମିତି ଆସୁଛନ୍ତି ବେଳେବେଳେ, ଯେବେ ବି ଆସୁଛନ୍ତି ପ୍ରଭୁଙ୍କ ପାଇଁ ଫୁଲ ହଉ, ତୁଳସୀ ହଉ, ପଣସ ପତ୍ର ହଉ, ଏସବୁ ଆସୁ, ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ନିବିଡ଼ତା ରହୁ। କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆସିଗଲା ପରେ ଆମେ ଅନୁଭବର କଥାକୁ କହିବାକୁ ପଡ଼ିଥାଏ। କ'ଣ ଅନୁଭବଟିଏ ହେଇଛି ଆପଣଙ୍କର ଜୀବନ ଭିତରେ, ସେଇ କଥା ଟିକେ କହିବାକୁ ଆସିଛନ୍ତି।
ଆଜ୍ଞା, ମୁଁ ମୋର ଘର ପାଖରେ ବେପାର ବାଣିଜ୍ୟ କରେ। ଯେହେତୁ ମୁଁ ବେପାର କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ରହିଥିଲି, ପ୍ରାୟ ଗୋଟେ ଦିନ ରାତି ପ୍ରାୟ 9ଟା 10ଟା ଟାଇମ୍ ହେଇଯିବ। ଯେହେତୁ ମୁଁ ଦୋକାନ ବନ୍ଦ କରିବା ସମୟ ହେଇଗଲାଣି, ଜିନିଷ ଥୁଆଥୁଇ କରୁଥିଲି। ପ୍ରାୟ ଗୋଟେ କାନ୍ଦର, ଘରଠାରୁ ଦୋକାନଟା 50 ମିଟର ଦୂରତା ଭିତରେ ଅଛି। ଯେହେତୁ ଗୋଟେ କାନ୍ଦର ସ୍ୱର ଶୁଭାଗଲା, ମୋ ସାନ ଭାଇ ବି ଥିଲା, ମୁଁ ତାକୁ କହିଲି ଟିକେ ଦେଖିଲୁ କିଏ ଗୋଟେ କାନ୍ଦୁଛି ନା କ'ଣ। ସେ ବାହାରୁ ଯାଇକି ଦେଖିଲା ବେଳକୁ ଆମରି ଘର ପାଖରୁ କାନ୍ଦର ସ୍ୱର ଶୁଭା ହେଉଛି। ସେ ଆଉ ମୋତେ କିଛି ବି ନ କହିକି ଘରରେ ଯାଇ ଦୌଡ଼ିଗଲା। ମୁଁ କହିଲି କ'ଣ ଗଲା ଦେଖିବା ପାଇଁ, କିଛି ବି ଆଉ କହିଲାନି, ଘର ଯାଇ ଦୌଡ଼ିକି ପଳେଇଲା। ତାପରେ ମୁଁ ବି ଦୋକାନରୁ ବାହାରିକି ଆଉ ଦୋକାନ ବନ୍ଦ କରିବି କ'ଣ, ଦୋକାନରୁ ଛାଡ଼ିକି ଯେମିତି ଘର ଯାଇ ଗଲାବେଳକୁ ଘରେ ଆମର କାନ୍ଦବୋବାଳି ପଡ଼ିଯାଇଛି, କିନ୍ତୁ ସମସ୍ତେ ନିସ୍ତବ୍ଧରେ କାନ୍ଦୁଛନ୍ତି। ଯେହେତୁ ଭଣଜାର ଦେହ ଏତେ ସିରିୟସ୍ ହେଇଯାଇଛି କି କ'ଣ, ମୁଁ ବି କିଛି ଜାଣିପାରିଲିନି। ସେ ସମୟରେ ମୁଁ ଯାହାକୁ ବି ପଚାରୁଛି କେହି ବି କିଛି କହୁନଥିଲେ। ଏତେ ଜୋରରେ ସମସ୍ତେ ଖାଲି କାନ୍ଦବୋବାଳିରେ ଘର ଫାଟି ପଡ଼ୁଥିଲା। କିନ୍ତୁ ଆମ ଦାଦାଙ୍କ ପୁଅ ସେ କିଛି ବି ଆଉ ନ ଶୁଣି ଘର ପାଖ ପଡ଼ୋଶୀ ପିଲାଙ୍କ ସହିତ ବାଇକ୍ରେ ପୁଅଟାକୁ କାନ୍ଧରେ ପକେଇକି ନେଇକି ପାଖ ମେଡ଼ିକାଲ ପାଖକୁ ପଳେଇଲା। ତା ସାଙ୍ଗେ ସାଙ୍ଗେ ଦୋକାନ ବି ଖୋଲା ଅଛି, ମୁଁ ବି ସାଙ୍ଗେ ସାଙ୍ଗେ ବାଇକ୍ ନେଇକି ମୁଁ ବି ସେଇ ପାଖ ମେଡ଼ିକାଲ ପାଖକୁ ପଳେଇଲି। ଗଲା ଭିତରେ ପାଖ ମେଡ଼ିକାଲ ଭିତରକୁ ସେଠି ଡକ୍ଟର ଯେହେତୁ ନଥିଲେ, ସେଠୁ ସେ ଫେରେଇ ଦେଲେ। ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ ଡାକି ଡାକି ଯାଉଥିଲି, କିନ୍ତୁ ଗଲା ଭିତରେ ସେ ବାଟରେ ପୁଅକୁ ମୁଁ କାନ୍ଧରେ ପକେଇଥିଲି। ମୋ ବଡ଼ବାପାଙ୍କ ପୁଅ ଯେହେତୁ ଗାଡ଼ି ଚଲାଉଥିଲା, ସାନ ଭାଇ ସିଏ ବି ପଳେଇ ଆସିଲା ସେଠୁ। କିନ୍ତୁ ଗଲା ଭିତରେ ଗାଡ଼ି ଚଲେଇ ଚଲେଇ କାନ୍ଧରେ ପକେଇକି ଆଉ ଗୋଟେ ମେଡ଼ିକାଲକୁ ନେଇକି ଗଲା ଭିତରେ ଜଗନ୍ନାଥ ଜଗନ୍ନାଥ ଡାକି ଡାକି, ବାବା ବାବା ଡାକି ଡାକି ଭଣଜାକୁ ମୁଁ ମେଡ଼ିକାଲରେ ନେଇକି ଯାହା ହଉ ମେଡ଼ିକାଲରେ ଠାକୁରଙ୍କ ଦୟାରୁ ସେଠି ପହଞ୍ଚିକି ସେଠି ଯାହା ହଉ ପୁଅର ଟିକେ ଚେତ ଆସିଲା। ଏହା କେବଳ ମୋ ବୋଉ ହିଁ ଜଗନ୍ନାଥଙ୍କ ପାଖରେ ଦୀପଟିଏ ଜାଳି ଦେଇଥିଲା ତୁଳସୀ ମୂଳରେ। ମୁଁ ଭାବୁଛି ଜଗନ୍ନାଥ ହିଁ ଭଣଜାକୁ ମୋର ରଖିଦେଇଛନ୍ତି।
ସେଦିନର ଅନୁଭୂତି କଥା ହୃଦୟ ଭିତରେ ରଖିଥିଲେ। ତୁଳସୀ ଗଛ ମୂଳରେ ବୋଉ ଯେତେବେଳେ ଦୀପଟିଏ ଜାଳିଛନ୍ତି, ସେଇ ତୁଳସୀ ବୃକ୍ଷ ମୂଳେ ହିଁ ଭଗବାନ ରୁହନ୍ତି। ଏ ବିଶ୍ୱାସ ଆମର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଅଛି, କାରଣ ପ୍ରଭୁ ସବୁଠି ରହିଥାନ୍ତି। ଯାହା ହଉ ଭଣଜାଟିଏ ବଞ୍ଚିଯାଇଛି, ଆଜି ପ୍ରଭୁଙ୍କ ପାଇଁ ବଞ୍ଚିଯାଇଛି। ସେଇ ଭାବକୁ ନେଇ ନିବିଡ଼ତା ରହୁଛି। ପଣସ ପତ୍ର, ଫୁଲ, ଧୂପକାଠି, ନଡ଼ିଆ ନା ଏମିତି ସ୍ୱତଃ ଏ ଭାବ ଏବେ ଜାଗ୍ରତ ହେଇଛି ଆପଣଙ୍କର?
ଯେହେତୁ ପ୍ରଭୁ ଆମକୁ କେତେ ଜନ୍ମ ପରେ ମଣିଷ ଜନ୍ମ ଦେଇଛନ୍ତି, ଆମେ ତ ସେ କଥା କହିପାରିବାନି କି ପୁଣ୍ୟ କରିଥିଲି କିନ୍ତୁ ବାପାଙ୍କ କୋଳରେ ଜନ୍ମ ହେଇଛୁ, ସେ କଥା ତ ମୁଁ କେବେ ବି କହିପାରିବିନି। ଯେହେତୁ ଗୋଡ଼ ଦେଇଛନ୍ତି ପ୍ରଭୁଙ୍କ ସେବାରେ ଟିକେ ଲଗାଇବା ପାଇଁ, କିନ୍ତୁ ହାତ ଦେଇଛନ୍ତି ପ୍ରଭୁଙ୍କର ସେବାରେ ବି ଟିକେ ଲଗାଇବା ପାଇଁ। ଦେହ ପ୍ରାଣ ମନ ସବୁ ହିଁ ତାଙ୍କ ସେବାରେ ମୁଁ ପ୍ରାଣ ଚେଷ୍ଟା କରିବି। କେତେବେଳେ ବି ମୁଁ ଭାବିନି ପ୍ରଭୁ ଯେତେବେଳେ ବି ମୋତେ ଡାକୁଛନ୍ତି, କେତେବେଳେ ସମୟ ଜ୍ଞାନ କିଛି ନାହିଁ ଆଜ୍ଞା। ମୁଁ ରାତି 10ଟା ହେଲେ ବି ବାଣିଜ୍ୟ କ୍ଷେତ୍ର ବନ୍ଦ କରିକି କେତେବେଳେ ବି ପଳେଇ ଯାଉଛି, ମୁଁ ବି ଜାଣିପାରେନି।
ଯେଉଁଦିନ ଜାଣିଦେବେ ସେଇଦିନ ଏ ଭାବ ଆସିବନି। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।